ହ୍ୟାଲୋ, ହାଇ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ସରସ୍ୱତୀ ବେହେରା welcome କରୁଛି ମୋର ନ୍ୟୁ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଆଜି ମୁଁ କୁଆଡ଼େ ବାହାରିଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ସ୍ଥିତ ଦୋଳପଡ଼ିଆକୁ ବାହାରିଛି। ଆଉ ଦୋଳପଡ଼ିଆଟି ମାର୍ଚ୍ଚ ମାସରେ ପୁରା ଗୋଟେ ମାସ ଧରିକି ଦୋଳ ପଡ଼ିଆରେ ଯାତ୍ରା ହୁଏ। ତ ବହୁତ ଧୁମଧାମରେ ଲୋକ ଦେଖୁଛନ୍ତି, ମୋ ଆଗରେ କେତେ ଲୋକ ଯାଉଛନ୍ତି। ଏଇଟା ରାମ ମନ୍ଦିର। ମୁଁ ଭିତରୁ ଯାଇନି, ତ ଭିତରୁ ସୁଟ୍ କରିପାରୁନି। ମୋ ଆଗରେ ଯାଉଛନ୍ତି ମୋ ନଣନ୍ଦ। ତ ଆମେ ଦୁଇ ଜଣ ନଣନ୍ଦ ଭାଉଜ ବାହାରିଛୁ ଦୋଳ ପଡ଼ିଆକୁ। ଏଇଟା ଆକ୍ଚୁଆଲି ମାର୍ଚ୍ଚ ମାସରେ ସୁଟ୍ କରିଥିଲି, କିନ୍ତୁ ମୁଁ ଅପଲୋଡ଼ କରିବାକୁ ସବୁ ବ୍ୟସ୍ତତା ଭିତରେ ଭୁଲି ଯାଇଥିଲି। ତ ଆଜି କହିଲି ନା, ତ ଆପଣମାନେ ବି ଏଠିକାର ନିହାତି ଯାତ୍ରା ଦେଖିବା ଦରକାର। ତ ସେଥିପାଇଁ ମୋର ଛୋଟିଆ ଗୋଟେ ଭିଡ଼ିଓ। I Hope ସମସ୍ତଙ୍କୁ ନିହାତି ଭଲ ଲାଗିବ। ତାପରେ ଆମେ ପ୍ଲାନ୍ କଲୁ କି ଆମେ ବ୍ରେକ୍ ଡାନ୍ସ ଯିବୁ। ତ କାହିଁକିନା ଘରୁ ହିଁ ନଣନ୍ଦଙ୍କ ଟିକେ ଇଚ୍ଛା ଥିଲା। ତ ଗୋଟେ ଟିକେଟ୍ 60 ଟଙ୍କା, ତ ଦୁଇ ଜଣ ଆମେ ଗଲୁ, 60 60, 120 ଟଙ୍କା। ନଣନ୍ଦ ବହୁତ ଏକ୍ସାଇଟେଡ଼ ଥିଲେ ବ୍ରେକ୍ ଡାନ୍ସ, ତ ଫଟାଫଟ ଉଠିଗଲେ। ମୁଁ ତ ବ୍ରେକ୍ ଡାନ୍ସରେ ବସିକି ମୋ ମୁଣ୍ଡଟା ହିଁ ବୁଲିଲା ବାଗି ହେଇଗଲା। ତାଙ୍କୁ ତ ବହୁତ ଏନ୍ଜୟ ଲାଗିଲା, ସେ ବହୁତ ଏନ୍ଜୟ କଲେ। ଆଉ ମୁଁ ତାଙ୍କୁ କମ୍ପାନୀ ଦେଇଦେଲି, କାହିଁ ବୋର୍ ହେବେ। ତାପରେ ଆମ ଯେଉଁ ପ୍ଲାନ୍ ହେଲା କ'ଣ ଖାଇବୁ, କାରଣ ପେଟ ପୂଜା ବି ଟିକେ କରିବା ଦରକାର। ଆଉ ସେଇଠୁ ବହୁତ ସାରା ଦୋଳି ଆମେ ଦେଖିଲୁ, ଗୋଟେ ଡ୍ରାଗନ୍ ଟ୍ରେନ୍ ଥିଲା। ତ ବହୁତ ଏଇ ଟ୍ରେନ୍ଟା ଆମେ ଆଗରୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଦୋଳ ପଡ଼ିଆରେ। ତ ମୋତେ ବହୁତ ଖୁସି ଲାଗିଲା ଦେଖିକି। ଆପଣମାନେ ଯଦି ଏମିତି ଦେଖିଛନ୍ତି, ତ ମୋତେ ଟିକେ କମେଣ୍ଟସ୍ ବକ୍ସରେ ଲେଖିକି ପଠାଇବେ, ଆପଣ କେବେ କେଉଁଠି ଯେମିତି ଏମିତି ଡ୍ରାଗନ୍ ଟ୍ରେନ୍ ଦେଖିଛନ୍ତି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଛୁଆଙ୍କ ପାଇଁ ବହୁତ କାର୍ ଫାର୍ ବହୁତ ସାରା ଥିଲା। ତ ମାନେ ଲାଗୁଛି ଛୋଟ ଛୁଆ ହେଇଥାନ୍ତି, ମୁଁ ସବୁଥିରେ ଟିକେ ଟିକେ ବସି ଯାଇଥାନ୍ତି। ନେକ୍ସଟ ଟାଇମ୍ ଆମେ ଦେଖିଲୁ ଟାଟୁ ବନେଇବା। ମୁଁ ତ ଟାଟୁ ବନେଇ ସାରିଲା ପରେ ଦେଖିଛି, କେବେ ଟାଟୁ ବନେଇବାର ଅନ୍ the spot କେବେ ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ଜଣେ ଭାଇ ଟାଟୁ ବନାଉଥିଲେ, ତ ଦେଖିକି ମୁଁ କହିଲି ନା, ଦେଖିବା। ତ ଭାରି ଭଲ ଲାଗିଲା। କେତେ ସମୟ ଆମେ ଦେଖିଲୁ ଟାଟୁ ବନାଉଥିଲେ। ସେ ଆଗ ତାଙ୍କର ଟେମ୍ପଲେଟ୍ ଥିଲା, ଟେମ୍ପଲେଟ୍ରୁ ଗୋଟେ ଚୁଜ୍ କଲେ ଆଉ ଚୁଜ୍ କରିକି ସେଇ ଅନୁସାରେ ସେ ପୁରା ବନାଉଥାନ୍ତି। କ'ଣ ମେସିନ୍ ଫେସିନ୍ ଲଗେଇ, କାଳି ଇଙ୍କ ଲଗେଇକି କେମିତି କ'ଣ କରିଥାନ୍ତି। ତ ଏଇସବୁ ବହୁତ ସମୟ ହେଲା, ତ ଆମେ ବୁଲାବୁଲି କରି ଖାଇକି ଘରକୁ ଯିବାର ଥିଲା। ତ ଆମେ ଶୀଘ୍ର ଫଟାଫଟ ଟିକେ ଦେଇକି ପୁଣି ଖାଇବା ପିଇବା ପ୍ରୋଗ୍ରାମ୍ ଥିଲା। ଏଠି ନଣନ୍ଦଙ୍କ ମୋର ଚାଟ ମଜା। ବହୁତ ସାରା ସପ୍ ହେଇଥିଲା। ଟେଡ଼ି, ମୋତେ ତ ଟେଡ଼ି ସପ୍ଟା ବହୁତ ଭଲ ଲାଗେ, ତ ମୁଁ ଟେଡ଼ି ସପ୍ଟା ବହୁତ ଏନ୍ଜୟ କଲି। ମୋମୋସ୍, ପାସ୍ତା, ଚାଉମିନ ସବୁ ପ୍ରକାର ଥିଲା। ସବୁ ତ ଟିକେ ଟିକେ ଖାଇଦେଲୁ, ଆଇସ୍କ୍ରିମ୍ ଟିକେ ଖାଇଲୁ, କିଛି ଛଡ଼ା ହେଇନି। ଯାତ୍ରା ସହିତ ମଥୁରା କେକ୍ ନ ଖାଇବି, ସେଟା ତ ପୁରା ଅଧୁରା ହେଇଯିବ, କାହିଁକିନା ମୁଁ ଜଗତସିଂହପୁର ବହୁତ ଥର ମଥୁରା କେକ୍ ଖାଇଛି। ନେକ୍ସଟ ଆମେ ତନ୍ଦୁରୀ ଚିକେନ୍ ଖାଇଲୁ, ସେ ବି କୋଇଲା ଆଞ୍ଚରେ। ମାତ୍ର ପ୍ରାଇସ୍ 30 ରୁପିସ୍ ଥିଲା। ଗରମ ଗରମ ତନ୍ଦୁରୀ ଚିକେନ୍। ମୋ ନଣନ୍ଦ ଖାଇକି ତ ବହୁତ ଏନ୍ଜୟ କଲେ, ବହୁତ ଖୁସି ଲାଗିଲା, କାହିଁକିନା ସେ କେବେ ତନ୍ଦୁରୀ ଚିକେନ୍ ଖାଇନଥିଲେ, ତ ଫାର୍ଷ୍ଟ ଟାଇମ୍ ତ ବହୁତ ଖୁସିରେ ଖାଇଲେ। କାରଣ ଭାଉଜ ବହୁତ ନ୍ୟୁ ଡିସେସ୍ ଖୁଆଇଛ। ତାପରେ ଆମେ ରାମଦୋଳି ଦେଖିବାକୁ ଆସିଲୁ। ଆକ୍ଚୁଆଲି ରାମଦୋଳି ବସିଲେ ମୋ ମୁଣ୍ଡଟା ବୁଲିବ, ତ ସେଥିପାଇଁ ମୁଁ ରାମଦୋଳି ମନା କଲି। ଏକେ ତ ବ୍ରେକ୍ ଡ୍ୟାନ୍ସରେ ବୁଲିଥିଲି, ମୋ ମୁଣ୍ଡଟା ଯାହା ହେଉଥିଲା, ରାମଦୋଳି ମୁଁ ବସିବାକୁ ମନା କଲି। ତ ଏଠି ବହୁତ ସାରା ସପ୍ ଥିଲା। ମୁଁ ତ ସେଦିନ ମୋ ନଣନ୍ଦ ସହିତ ବହୁତ ସାରା ଏନ୍ଜୟ କରିକି ଆସିଛି। I Hope ଆପଣ ବି ଏଇ ଭିଡ଼ିଓ ଦେଖି ବହୁତ ସାରା ଏନ୍ଜୟ କରିଥିବେ। Please like and share, subscribe my YouTube channel.